ଭାରତୀୟ ଷ୍ଟକ୍ ବଜାରର ମୂଳ ଭିତ୍ତି ସୁଦୃଢ଼ ଏବଂ ଆଗାମୀ କିଛି ଦିନ ମଧ୍ୟରେ ଏହା ଉପରେ ନୂଆ ବଜେଟ୍ର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ଏଭଳି ଦାବି କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଦାନୀ ଗ୍ରୁପ୍ ସେୟାର ହ୍ରାସ ଏବଂ ଷ୍ଟକ୍ ବଜାର, ଏସ୍ବିଆଇ ଏବଂ ଏଲ୍ଆଇସି ଉପରେ ଏହାର ପ୍ରଭାବ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନିର୍ମଳା। କହିଛନ୍ତି, ଆଦାନୀ ଗ୍ରୁପ୍ରେ ଏ ଦୁଇଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ସୀମିତ ନିବେଶ ରହିଛି, ତାହା ନିର୍ଦ୍ଧାରିତ ସୀମା ମଧ୍ୟରେ ଅଛି। ତେଣୁ ଆଦାନୀ ଯୋଗୁଁ ଏ ଦୁଇଟି ରାଷ୍ଟ୍ରାୟତ୍ତ ସଂସ୍ଥା ଯେ ବିପଦରେ ପଡ଼ିବେ ତାହା ଭାବିବା ଭୁଲ। ଏ ଦୁଇ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟ ଆଦାନୀରେ ନିବେଶ କରି ଏପର୍ଯ୍ୟନ୍ତ ଲାଭ ପାଇ ଆସିଛନ୍ତି। ବଜାର ନିୟାମକମାନେ ଏକ ଭଲ କାର୍ଯ୍ୟ କରୁଛନ୍ତି ଏବଂ ବଜାର ଉପରେ ନିବେଶକଙ୍କ ଭରସା ରହିଛି। ଭାରତୀୟ ବଜାରରେ ବିଦେଶୀ ନିବେଶକଙ୍କ ଧାରା ସମ୍ପର୍କରେ ସୀତାରମଣ କହିଛନ୍ତି, ନିବେଶକଙ୍କ ଆଚରଣରେ ପରିବର୍ତ୍ତନ ସ୍ୱାଭାବିକ। ଭାରତୀୟ ବ୍ୟାଙ୍କିଂ କ୍ଷେତ୍ରର ସ୍ଥିତିକୁ ଦୃଢ଼ ବୋଲି ବର୍ଣ୍ଣନା କରି କହିଥିଲେ, ବ୍ୟାଙ୍କଗୁଡ଼ିକର ଏନ୍ପିଏ ହ୍ରାସ ପାଉଛି। ଆଜି ଭାରତୀୟ ବ୍ୟାଙ୍କଗୁଡ଼ିକ ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରୁଛି। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପ୍ ସେୟାରରେ ଯେଉଁ ହ୍ରାସ ଦେଖାଦେଇଥିଲା, ଆଜି ବଜାର ବନ୍ଦ ବେଳକୁ ସେଥିରେ ସାମାନ୍ୟ ସୁଧାର ଦେଖାଦେଇଛି।